ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଏପ୍ରିଲ 4 ତାରିଖରୁ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଏବଂ 19ତମ ଲୋକ ମହୋତ୍ସବ ଆରମ୍ଭ ହେବ। 9 ଦିନ ଧରି ଅଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏବେଠୁ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ ଗୋପାଳ ପ୍ରସାଦ। ମା ହିଙ୍ଗୁଳାଙ୍କ ଆବାହନୀ ପୂଜା ନବରାତ୍ର ଠାରୁ ପୀଠରେ ଆରମ୍ଭ ହୋଇଥାଏ। ପରେ ଜନ୍ତାଳ ପୂଜା ମାଧ୍ୟମରେ ପତିଆର ପୂଜା କରାଯାଇ ଉଭାସ୍ଥଳୀ ନିର୍ଘଣ୍ଟ କରାଯାଇଥାଏ। ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏନେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଭକ୍ତଙ୍କ ସୁରକ୍ଷାକୁ ଦେଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଯାତ୍ରା ବେଳେ ସିସିଟିଭିର ବ୍ୟବସ୍ଥା ସହିତ ପ୍ଲାଷ୍ଟିକର ବ୍ୟବହାରକୁ ବାରଣ କରାଯିବ। 19ତମ ଲୋକ ମହୋତ୍ସବ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କମିଟି ମାଧ୍ୟମରେ ସ୍ଥାନୀୟ କଳାକାରଙ୍କୁ ଚୟନ କରାଯାଇଥିବା ବେଳେ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାର ସେମାନଙ୍କର କଳା ପରିବେଷଣ କରାଯିବା ସହିତ ଏନେଇ ତମାମ ବନ୍ଦୋବସ୍ତ ବି ସରିଛି। ଏପ୍ରିଲ 12 ତାରିଖରେ ଯାତ୍ରା ସମାପନ ହେବ।
ମାଙ୍କର ପୂଜା ହେବ। ଏ ମାଙ୍କର ପ୍ରଧାନ ହେଉଛି ନବରାତ୍ର ପୂଜା। ନବରାତ୍ର ପୂଜାରେ ପ୍ରଥମ ଗୁରୁବାରରେ ଠାକୁରାଣୀଙ୍କର ଗୋଟିଏ ପୂଜା ହେବ, ଯାହାକି ପହିଲି ପୂଜା ବୋଲି କୁହାଯାଏ। ତାପରେ ଗୋଟେ ଜନ୍ତାଳ ହେବ। ଜନ୍ତାଳରେ ଏ ଉଭାର ନିରୂପଣ କରାଯାଏ। ତେଣୁ ଉଭା ପତିଆର ପୂଜା ହୁଏ ଏବଂ ଉଭାର ନିରୂପଣ କରାଯାଇ ଉଭା ଠାକୁରାଣୀ ହୁଅନ୍ତି।
ସାବରମତରେ ପୂଜା ହେବ ପତିଆରକୁ। ତାକୁ ଡାକିଯିବେ 3 ଜଣ ପାଇକ, 3 ଡାକରେ ଆସିବେ, ଗାଧେଇକି ଆସିବେ, ବସିବେ, ତାଙ୍କୁ ପୂଜା ହେବ। ସେ ପୂଜା ହେଲେ ତାଙ୍କ ଦେହରେ ଠାକୁରାଣୀ ଆସିବେ, ସଂକେତ ଦେବେ କେଉଁ ଦିଗରେ ଆବିର୍ଭାବ ହେବେ ବୋଲି। ପୂର୍ବ ଆଉ ପଶ୍ଚିମ ଏଇ ଦୁଇଟା ତ ତାଙ୍କର ଦିଗ।
ଗତ ବର୍ଷମାନଙ୍କରେ ଆମର ଯାହା ଯାହା ସବୁ ଅସୁବିଧା ଆମେ ଦେଖିଥିଲୁ ବା ଭକ୍ତମାନଙ୍କ ଠାରୁ ଆମେ ଫିଡ଼ବ୍ୟାକ୍ ନେଇଥିଲୁ, ତାକୁ ଆଖି ଆଗରେ ରଖିକିରି ଏ ବର୍ଷ ବହୁତ ଜିନିଷ ଚେଞ୍ଜ କରାହେଉଛି। ଯେମିତିକି ଯେକୌଣସି ଭକ୍ତ ସେ ଆସିଲେ ମାଆଙ୍କ ଦର୍ଶନ ସହ ଆମର ସୁରୁଖୁରୁରେ ସେମାନେ ଘରକୁ ଯାଇପାରିବେ, କୌଣସି ଅସୁବିଧା ଯେମିତି ନ ହୁଏ।
ଏଥିରେ ବିଭିନ୍ନ ପ୍ରକାର କମିଟି ବି ମଧ୍ୟ ଗଠନ କରାଯାଇଛି ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ, ଯାହାଦ୍ୱାରା କି ବିଗତ ଦିନରେ ହେଇଥିବା ତ୍ରୁଟିକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏସବୁ କମିଟି କରାଯାଇଛି। ତା ସହିତ ଏଥର ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାମୀ ଦାମୀ କଳାକାରମାନେ ଆସିବେ, ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।